ଆଜି ଆମେ ଦେଖିବା କି ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କ କରିବା ଜରୁରୀ କି? ଏହା ବିଷୟରେ ଆଜି ଆପଣମାନଙ୍କୁ ସତ୍ୟ କଥା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତେଣୁ କରିକି ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବଳ ଏଇ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ କାମ ଆରମ୍ଭ କରିବା। ତ ଦେଖନ୍ତୁ କି ଏଇ ବିଷୟରେ ମୁଁ ତିନୋଟି ପଏଣ୍ଟକୁ କଭର କରିବି। ତ ପ୍ରଥମ ପଏଣ୍ଟ ହେଉଛି କି ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କରେ ବ୍ୟକ୍ତିଟା କ'ଣ ପାଇଁ କରିଥାଏ ଏବଂ ଇମୋସନାଲ୍ ବ୍ଲାକମେଲ୍ କରେ ଏହାର ରେଜଲ୍ଟ କ'ଣ ହେଇଥାଏ ଏବଂ ଇମୋସନାଲ୍ ବ୍ଲାକମେଲ୍ କରିବା ପ୍ରେମ ସମ୍ପର୍କ କରିବା ଜରୁରୀ କି, ଏ ବିଷୟରେ ଆଜି ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ ଗୋଟେ ଗୋଟେ ପଏଣ୍ଟକୁ ଦେଖିବା। ତ ପ୍ରଥମ ପଏଣ୍ଟ ହେଉଛି କି ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କରେ ବ୍ୟକ୍ତିଟା କ'ଣ ପାଇଁ କରିଥାଏ। ତ ଆପଣଙ୍କୁ ଯଦି ଗୋଟେ ବାକ୍ୟରେ କହିବି, ତ ତାହା ହେଉଛି କି ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କରେ ବ୍ୟକ୍ତିଟା ଏଇଥିପାଇଁ କରେ କେବଳ ନିଜର ଖୁସିକୁ ହାସଲ କରିବା ପାଇଁ ବା ଯେଉଁ ଜିନିଷଟା ସେ ପାଇବା ପାଇଁ ଚାହୁଁଥିଲା ସେ ଜିନିଷକୁ ହାସଲ କରିବା ପାଇଁ ସେ ଇମୋସନାଲ୍ ବ୍ଲାକମେଲ୍ କରିଥାଏ। ତା କେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ପୁରା କ୍ଲିୟରଲି ବୁଝିଯିବେ। ଦେଖନ୍ତୁ କି ପୁଅଟା ତା ଗର୍ଲଫ୍ରେଣ୍ଡକୁ କହିଲା କି ମୋତେ ଗୋଟେ କିସ୍ ଦିଅ ଏବଂ ଝିଅଟା କହିଲା କି ମୁଁ ତୋତେ କିସ୍ ଦେବି ନାହିଁ। ତ ଯେମିତି ଝିଅଟା ମନା କରିଦେଲା, ସେମିତି ହିଁ ପୁଅଟା ତାର ବ୍ଲାକମେଲ୍ କରିବା ବା ଇମୋସନାଲ୍ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲା। ତାପରେ ପୁଅଟା କହିବାକୁ ଆରମ୍ଭ କରିଦେଲା କି ତୁମେ ମୋତେ ଭଲ ପାଉନାହ, ତୁମେ ମୋତେ ଚାହୁଁନାହ, ତୁମେ ମୋତେ ବିଶ୍ୱାସ କରୁନାହ, ସେଥିପାଇଁ ମୋତେ କିସ୍ ଦେଉନା। ତାର ଏମିତି ଭାବରେ ସେ ବ୍ଲାକମେଲ୍ କରିବାକୁ ଲାଗିଲା ଏବଂ ଝିଅଟା ଶେଷରେ ଇମୋସନାଲ୍ ହେଇଯାଏ ଏବଂ ଇମୋସନାଲ୍ ହେଇକି ପୁଅଟାକୁ କିସ୍ ଦେଇଦିଏ। ମାନେ ଆମେ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ବ୍ୟକ୍ତିଙ୍କୁ ଇମୋସନାଲ୍ କରିଥାଉ। ତ ଏବେ ଦେଖିବା କି ଇମୋସନାଲ୍ ବ୍ଲାକମେଲ୍ କଲେ ଏହାର ଫଳାଫଳ କ'ଣ ହେଇଥାଏ ବା ରେଜଲ୍ଟ କ'ଣ ହେଇଥାଏ। ଦେଖନ୍ତୁ, ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କକୁ ଭାଙ୍ଗିଦିଏ ବା ଛିନଭିନ କରିଦିଏ। ଦେଖନ୍ତୁ, ତାହା କେମିତି ଛିନଭିନ କରିଦିଏ ତା ଆପଣମାନଙ୍କୁ କହିଦେଉଛି ବା ଭଲସେ ବୁଝେଇ ଦେଉଛି। ତାପରେ ଆପଣ ଗୋଟେ କଥାକୁ ମନେ ରଖନ୍ତୁ, ତାହା ହେଉଛି କି ଆଶା ମଣିଷ ଜୀବନର ଦୁଃଖ ଆଣିଦିଏ ଏବଂ ମଣିଷର ଆଶା କେବେ ବି ସରେ ନାହିଁ, ବରଂ ବଢ଼ି ବଢ଼ିଯାଏ ଏବଂ ସମାପ୍ତ ହୁଏ ନାହିଁ। ତ ଏବେ ଦେଖିବା କି ଇମୋସନାଲ୍ ବ୍ଲାକମେଲ୍ ପ୍ରେମ ସମ୍ପର୍କ କେମିତି ଭାଙ୍ଗି ଦେଉଛି। ଦେଖନ୍ତୁ କି ଆପଣ ଇମୋସନାଲ୍ ବ୍ଲାକମେଲ୍ କରିକି ଆପଣଙ୍କର ଇଚ୍ଛା ବା ଯେଉଁଟା ଆପଣଙ୍କର ଆଶା ଥିଲା ସେଇଟା ଆପଣ ଆପଣଙ୍କର କିସ୍ ଯେଉଁଟା ପାଇବା ପାଇଁ ଚାହୁଁଥିଲେ ଆପଣ ପାଇଗଲେ ଇମୋସନାଲ୍ ବ୍ଲାକମେଲ୍ କରିକି ଏବଂ ଆପଣଙ୍କର ଆଶା ଥରେ ପୂରଣ ହେଇଗଲା ନା, ତ ଆପଣଙ୍କର ଆଶା କମିବ ନାହିଁ, ବରଂ ବଢ଼ି ବଢ଼ିଯିବ। କାରଣ ମଣିଷର ଆଶା କେବେ ବି କମେ ନାହିଁ, ବରଂ ବଢ଼ି ବଢ଼ିଯାଏ ଏବଂ ଶେଷରେ କମେ ବି ନାହିଁ ବା ସରେ ବି ନାହିଁ। ସେମିତି ଆପଣଙ୍କର ଆଶା ଥରେ ବଢ଼ିଗଲା ନା, ତ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ମନା କରିବ, ସେଠି ଆପଣ ଇମୋସନାଲ୍ ବ୍ଲାକମେଲ୍ କରିକି ସେ ଜିନିଷଟାକୁ ଆପଣ ହାସଲ କରିବାକୁ ଚାହିଁବେ। ମାନେ ଆପଣ ଯେତେବେଳେ ବାରମ୍ବାର ଇମୋସନାଲ୍ ବ୍ଲାକମେଲ୍ କରିବେ ନା, ତ ଆପଣଙ୍କର ସାଥୀକୁ ନିହାତି ବହୁତ ଖରାପ ଲାଗିବ ବା ବହୁତ ଇରିଟେଟ୍ ଲାଗିବ। ତାଙ୍କୁ ଲାଗିବ କି ଇଏ ତ ମୋର କଥାକୁ ସମ୍ମାନ ଦେଉନାହିଁ ବା ମୋତେ ଭ୍ୟାଲୁ ଦେଉନାହିଁ ବା ମୋତେ ବି ଗୁରୁତ୍ୱ ଦେଉନାହିଁ, ସେମିତି ଲାଗିବ। ମାନେ ଆପଣ ଇମୋସନାଲ୍ ବ୍ଲାକମେଲ୍ କରିକି କ'ଣ କ'ଣ ଭୁଲ କରୁଛନ୍ତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ଇମୋସନାଲ୍ ବ୍ଲାକମେଲ୍ କଲେ ଆପଣ ଏହା ଭୁଲ କରୁଛନ୍ତି କି ଆପଣ ଗୋଟେ ବ୍ୟକ୍ତିଙ୍କୁ ବାଧ୍ୟ କରୁଛନ୍ତି କ'ଣ ଜିନିଷ ଦେବା ପାଇଁ ବା ଆପଣଙ୍କର ଖୁସିକୁ ପୂରଣ କରିବା ପାଇଁ ଆପଣ ସେ ଜିନିଷକୁ ଦେବା ପାଇଁ ତାକୁ ବାଧ୍ୟ କରୁଛନ୍ତି ଏବଂ ଆପଣଙ୍କର ପ୍ରେମରେ ଥିବା ଇମୋସନାଲ୍ ଆଟାଚମେଣ୍ଟକୁ ଭାଙ୍ଗି ଦେଉଛନ୍ତି। ତାହା ସହିତ ଆପଣ ବ୍ୟକ୍ତିଙ୍କୁ ରେସପେକ୍ଟ ଦେଉନାହାନ୍ତି ବା ତା'ର ଇଚ୍ଛାକୁ ସମ୍ମାନ ଦେଉନାହାନ୍ତି ବା ତାକୁ ଭ୍ୟାଲୁ ଦେଉନାହାନ୍ତି, ରେସପେକ୍ଟ ଦେଉନାହାନ୍ତି, ଯାହାଦ୍ୱାରା ଆପଣଙ୍କର ସାଥୀଙ୍କୁ ନିହାତି ଖରାପ ଲାଗିବ ଏବଂ ଆପଣଙ୍କ ସାଥୀଙ୍କୁ ଖରାପ ଲାଗିଲା ମାନେ ସେ ନିହାତି ଆପଣଙ୍କୁ ଛାଡ଼ିକି ପଳେଇଯିବ ବା ଆପଣଙ୍କ ଠାରୁ ସେ ଦୂରେଇ ଯିବ। ତେଣୁ କରିକି ଆପଣଙ୍କର ଏମିତି ହେବ। ତ ଏବେ ଦେଖିବା କି ଏହାର ଫଳାଫଳ କ'ଣ ହେବ ବା ଆପଣଙ୍କର ଶେଷରେ କହିଥିଲି କି ପ୍ରେମ ସମ୍ପର୍କରେ ବ୍ଲାକମେଲ୍ ବା ଇମୋସନାଲ୍ ବ୍ଲାକମେଲ୍ କରିବା ଜରୁରୀ କି? ତ ଆପଣଙ୍କୁ ଯଦି ଗୋଟେ ବାକ୍ୟରେ କହିବି କି ପ୍ରେମରେ ଇମୋସନାଲ୍ ବ୍ଲାକମେଲ୍ କରିବା ଜରୁରୀ ନାହିଁ। ପ୍ରେମ ସମ୍ପର୍କରେ ଇମୋସନାଲ୍ ବ୍ଲାକମେଲ୍ କଲେ ପ୍ରେମ ସମ୍ପର୍କ ଭଲ ଭାବରେ ଚାଲେ ନାହିଁ ଏବଂ ପ୍ରେମ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଯାଏ। କାରଣ ଇମୋସନାଲ୍ ବ୍ଲାକମେଲ୍ ବହୁତ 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 ଖରାପ ଜିନିଷଟା, ଯାହା ପ୍ରେମ ସମ୍ପର୍କ ଭାଙ୍ଗିଦିଏ। ତାହା କିନ୍ତୁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ କି ମୋର ଖୁସି ହେଉଛି କି ମୋ ପାର୍ଟନର ଏବଂ ମୋର ପାର୍ଟନର ଖୁସି ହେଉଛି କି ମୁଁ, ତ ମୋ ଖୁସିକୁ ମୁଁ କାହିଁକି ବ୍ଲାକମେଲ୍ କରିବି? ଯଦି ମୋର ଖୁସିକୁ ମୁଁ ହିଁ ଯଦି ବ୍ଲାକମେଲ୍ କରିବି, ତ ମୋ ଠାରୁ ମୂର୍ଖ ହିଁ ତ ନଥିବେ ନା। ତେଣୁ କରିକି ମୁଁ କାହିଁ କରିବି? ସେ ଯଦି ମୋତେ ଭଲ ପାଉଛି, ମୁଁ ବି ତାକୁ ଯଦି ଭଲ ପାଉଛି, ତ ସେ ମୋର ଇଶାରାକୁ ବୁଝିପାରିବ, ମୋ ଇଚ୍ଛାକୁ ବି ବୁଝିପାରିବ। ତ ସେ ନିହାତି ମୋର ଇଚ୍ଛାକୁ ସମ୍ମାନ ଦେବ ଏବଂ ମୋର ଇଚ୍ଛାକୁ ମୋର ସମ୍ମାନ ଦେବ ଏବଂ ତାର କଥାକୁ ମୁଁ ସମ୍ମାନ ଦେବି, ସେ ବି ମୋର କଥାକୁ ସମ୍ମାନ ଦେବ। ତ ଏଥିରେ ତ ଆଉ ତ କେଉଁଠି ପ୍ରୋବ୍ଲେମ୍ ରହିଲା ନାହିଁ ନା। ତେଣୁକରି କହୁଛନ୍ତି କି ଯେଉଁ ବ୍ୟକ୍ତିମାନେ ଇମୋସନାଲ୍ ବ୍ଲାକମେଲ୍ କରନ୍ତି ନା, ସେମାନେ କେବେ ପ୍ରକୃତ ପ୍ରେମ କରିନଥାନ୍ତି, ଏଇଟା ମନେ ରଖିଥିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।